ଭାରତୀୟ ଜନତା ପାର୍ଟିର ଯେଉଁ ଦୀନଦୟାଲ ଉପାଧ୍ୟାୟ ମାର୍ଗ ଦିଲ୍ଲୀ, ସେଠାରେ ଯେଉଁ ମୁଖ୍ୟାଳୟ ରହିଛି, ସେଠି ଆଜି ତିନୋଟି ଗୁରୁତ୍ୱପୂର୍ଣ୍ଣ ଦଳୀୟ ମିଟିଂ ରହିଛି। ପ୍ରଥମଟି ହେଲା ନବୀନ ନୀତିନ, ନୀତିନ ନବୀନଙ୍କର ଯେଉଁ ନୀତିନ ନୂତନ ଟିମ୍, ତାର ଯେଉଁ 65 ଜଣିଆ ସଦସ୍ୟଙ୍କର ଯେଉଁ ରହିଛି, ଯେଉଁଥିରେ କି ବସୁନ୍ଧରା ରାଜେ ହୁଅନ୍ତୁ, ସ୍ମୃତି ଇରାନୀ ହୁଅନ୍ତୁ, ରାମ ମାଧବ ହୁଅନ୍ତୁ, ସଞ୍ଜୟ ଭାଟିଆ ହୁଅନ୍ତୁ, ସମ୍ବିତ ପାତ୍ର ହୁଅନ୍ତୁ ଏବଂ ଅଲଗା ଅଲଗା ନେତାଙ୍କର ସମ୍ମିଶ୍ରଣରେ ଯେଉଁ 65 ଜଣିଆ ମିଟିଂ ରହିଛି, 65 ଜଣିଆ ଟିମ୍ ଡିକ୍ଲାର ହେଇଛି, ତାର ଏକ ଗୁରୁତ୍ୱପୂର୍ଣ୍ଣ ପରିଚୟ ବୈଠକ ରହିଛି, ଯେଉଁଥିରେ ନିଶ୍ଚିତ ଭାବରେ ନୀତିନ ନବୀନ କହିବେ 2027ରେ ହେବାର ଥିବା ରାଜ୍ୟର ନିର୍ବାଚନ ମାନଙ୍କରେ କ'ଣ ରହିବ, ସଂଗଠନ ଏବଂ ସତ୍ତା ମଧ୍ୟରେ କେଉଁଭଳି ଭାବରେ ସମନ୍ୱୟ ରହିବ। ଏବଂ ତାପରେ ଆମେ ଯଦି ଦେଖିବା, ଦିନବେଳେ ଆଉ ଗୋଟିଏ ମିଟିଂ ରହିଛି, ଯେଉଁଥିରେ କି ନରେନ୍ଦ୍ର ମୋଦି ପବ୍ଲିକ ଲାଇଫରେ ତାଙ୍କର ଯେଉଁ 25 ବର୍ଷ ପୂର୍ଣ୍ଣ ହେଉଛି, ଯେମିତିକି ଆପଣ ଜାଣିଥିବେ, 7 ଅକ୍ଟୋବରରେ 2001ରେ ନରେନ୍ଦ୍ର ମୋଦି ଗୁଜୁରାଟର ଚିଫ୍ ମିନିଷ୍ଟର ହିସାବରେ ଶପଥ ଗ୍ରହଣ କରିଥିଲେ। ତ 7 ଅକ୍ଟୋବର 2026ରେ 25 ବର୍ଷ ପୂର୍ତ୍ତି ହେଉଥିବାରୁ ଭାରତୀୟ ଜନତା ପାର୍ଟି ତରଫରୁ କାଶ୍ମୀର ଟୁ କନ୍ୟାକୁମାରୀ, ଗୁଜୁରାଟ ଟୁ ଗୌହାଟୀ ଯେଉଁ ଉତ୍ସବ ପାଳନ କରାଯିବ, ତାର ରୂପରେଖ, ତାର ପ୍ରସ୍ତୁତି ଏ ବୈଠକ ଗୋଟିଏ ରହିଛି ଦିନ 2ଟା ବେଳେ। ତାପରେ ଆମେ ଯଦି ଦେଖିବା, ସନ୍ଧ୍ୟା 6ଟା ବେଳେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଯେଉଁଥିରେ କି ରାଜ୍ୟର ଯେଉଁ ସଭାପତିମାନେ ଅଛନ୍ତି, ଯେମିତିକି ଓଡ଼ିଶାରୁ ମନମୋହନ ସାମଲ ରାଜ୍ୟର ସଭାପତି, ସଂଗଠନ ସମ୍ପାଦକ ଏବଂ ରାଜ୍ୟରୁ ଆସିଥିବା କିଛି ବରିଷ୍ଠ ନେତାମାନଙ୍କର ଗୋଟିଏ ବୈଠକ ନିଶ୍ଚିତ ଭାବରେ ବିଜେପିର ଏଇ ନ୍ୟାସନାଲ ହେଡ଼କ୍ୱାର୍ଟରରେ ଅନୁଷ୍ଠିତ ହେବ, ଯେଉଁ ବୈଠକଟି ସନ୍ଧ୍ୟା 6ଟାରେ ଅନୁଷ୍ଠିତ ହେବ ଏବଂ ଗୃହମନ୍ତ୍ରୀ ଅମିତ ଶାହ ସେ ବୈଠକକୁ ସମ୍ବୋଧନ କରିବାର ଅଛି। ତ ନୀତିନ ନବୀନ, ଗୃହମନ୍ତ୍ରୀ ଅମିତ ଶାହ ଏବଂ ଦଳର ବରିଷ୍ଠ ନେତାମାନେ, ସଂଗଠନ ସମ୍ପାଦକମାନେ, ସେମାନେ ଆଜି ଗୋଟିଏ ବିଚାର ଆଲୋଚନା କରିବେ। ପ୍ରଥମେ ନୂଆ ଟିମ୍ର ବୈଠକ, ଦ୍ୱିତୀୟରେ ନରେନ୍ଦ୍ର ମୋଦି ପବ୍ଲିକ ଲାଇଫରେ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଉତ୍ସବ ପାଳନ ହେବ ଏବଂ ସନ୍ଧ୍ୟାବେଳେ ସଂଗଠନ ଏବଂ ସତ୍ତାର ସମନ୍ୱୟ ପାଇଁ ଯେଉଁଭଳି ଭାବରେ ବରିଷ୍ଠ, କନିଷ୍ଠ ନେତା ଏବଂ ମହିଳା ରିପ୍ରେଜେଣ୍ଟେସନ୍ ହେଉ, ଯୁବ ରିପ୍ରେଜେଣ୍ଟେସନ୍ ହେଉ, ଭାରତୀୟ ଜନତା ପାର୍ଟିରେ ଯେଉଁଭଳି ଭାବରେ ଗୋଟେ ନବ ଯୁଗର, ନୂତନ ଯୁଗର ଯେଉଁ ଆବିର୍ଭାବ ହେଇଛି, ଟିମ୍ ଡିକ୍ଲାର ସରିଛି, ତ ନୂଆ ବିଜେପି ଟିମ୍ ସାଙ୍ଗରେ ନିଶ୍ଚିତ ଭାବରେ ଆଜି ଦିନଯାକ ମିଟିଂ ରହିଛି। ଏଥିରେ ଦଳର ବରିଷ୍ଠ ନେତା ଏବଂ ଦଳୀୟ ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ସତ୍ତା ସମନ୍ୱୟର ରକ୍ଷା, ଯୁବ ସମାଜକୁ ଏବଂ ମହିଳାଙ୍କର ଉତ୍ଥାନ, ମହିଳା ରିଜର୍ଭେସନ ଉପରେ ନିଶ୍ଚିତ ଭାବରେ କଥାବାର୍ତ୍ତା ରହିବ ଏବଂ ଜେନ୍ଜିକୁ ଦେଖି ଯେଉଁଭଳି ଭାବରେ ଯୁବ ଛାତ୍ର ନେତୃତ୍ୱକୁ କେମିତି ଆଗକୁ ଅଣାଯାଇପାରିବ ସଂଗଠନରେ, ସେ ବିଷୟରେ ଗହନ ଆଲୋଚନା ଏବଂ ପର୍ଯ୍ୟାଲୋଚନା ହେବ। ନୀତିନ ନବୀନ ଦେବେ ସନ୍ଦେଶ, ଦେବେ ଆଦେଶ ଦେବେ ଏବଂ ଉପଦେଶ ଦେବେ। ତ ଏଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ବୈଠକ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ହେଡ଼କ୍ୱାର୍ଟରରେ ଯେଉଁଠି ଅନୁଷ୍ଠିତ ହେଉଛି, ଏଟା ଦଳର ଭବିଷ୍ୟତର ରୋଡ୍ ମ୍ୟାପ୍ କ'ଣ ରହିବ, 2029 ନିର୍ବାଚନରେ ଦଳର ରଣନୀତି କ'ଣ ରହିବ ଏବଂ ଆଗାମୀ ବର୍ଷ ଯେଉଁଭଳି ଭାବରେ ଉତ୍ତରପ୍ରଦେଶ ହେଉ ବା ଗୁଜୁରାଟ ହେଉ, ଯେଉଁଭଳି ଭାବରେ ନିର୍ବାଚନ ଅଛି ବଡ଼ ବଡ଼ ରାଜ୍ୟଗୁଡ଼ିକରେ, ତା ଉପରେ ନିଶ୍ଚିତ ଭାବରେ କିପରି ଭାବେ ସଂଗଠନ ଏବଂ ସତ୍ତାରେ ସମନ୍ୱୟ ରହିବ, ତା ଉପରେ ବିଶେଷ ରୂପେ ଆଲୋଚନା କରାଯିବ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ବିଜେପି ନ୍ୟାସନାଲ ହେଡ଼କ୍ୱାର୍ଟର ଦିଲ୍ଲୀରୁ।